ଆଜି ଆମର ମୁଖ୍ୟ ଦାବି ହେଉଛି, ଆରଡିସିଙ୍କ ଜରିଆରେ ଦାବିପତ୍ର ଦେଉଛୁ ମହାମାନ୍ୟ ରାଜ୍ୟପାଳଙ୍କୁ ଯେ ଆମେ ତୁରନ୍ତ ଦାବି କରୁଛୁ, ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବ ଏବଂ ଭାରତବର୍ଷର ଉଚ୍ଚ ପଦବୀରେ ବସିଥିବା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ମେଡ଼ିକାଲ ସମାବର୍ତ୍ତନ ଉତ୍ସବରେ ବାରିପଦାଠାରେ, ମୟୁରଭଞ୍ଜ ଜିଲ୍ଲା ବାରିପଦାଠାରେ ଭାଷଣ ଦେଉଥିବା ବେଳେ 9 ମିନିଟ୍ କାଳ ବିଦ୍ୟୁତ ବିଚ୍ଛିନ୍ନ କରାଗଲା। ତାଠୁ ଲଜ୍ଜାଜନକ ବିଷୟ ଆଉ କିଛି ନାହିଁ। ଆମେ ତାକୁ ନିନ୍ଦା କରୁଛୁ ଏବଂ ମୟୁରଭଞ୍ଜ ଜିଲ୍ଲାପାଳ, ଲୋକ ସମ୍ପର୍କ ବିଭାଗ ଅଧିକାରୀ, ବିଦ୍ୟୁତ ବିଭାଗର ଯତ୍ନୀ, ଯେଉଁମାନେ ସମ୍ପୃକ୍ତ ଏହି ମହାବିଭ୍ରାଟରେ, ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ହଠାତ୍ ଯେହେତୁ ମହାମାନ୍ୟ ଆଉଛନ୍ତି, ଇଣ୍ଡିଆର ପ୍ରେସିଡେଣ୍ଟ ଆଉଛନ୍ତି, ତାଙ୍କ କାର୍ଯ୍ୟକ୍ରମରେ 9 ମିନିଟ୍ ବିଦ୍ୟୁତ କାଟିବା କାହାର ଦୋଷ? ଏଇଟା ଜିଲ୍ଲାପାଳଙ୍କର। ମୁଖ୍ୟ ହେଉଛି ଜିଲ୍ଲା ମାଜିଷ୍ଟ୍ରେଟ୍, ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ, ମୁଖ୍ୟ ଯନ୍ତ୍ରୀଙ୍କମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ।
ଯାନ୍ତ୍ରିକ ତ୍ରୁଟି ବି ହେଇଥାଇପାରେ।
ଯାନ୍ତ୍ରିକ ତ୍ରୁଟି ସେଥିପାଇଁ ବି ଦାୟୀ। ସେଥିପାଇଁ ବି ଯାନ୍ତ୍ରିକ ତ୍ରୁଟି ହେଲା, ତାଙ୍କ ଜେନେରେଟର ବ୍ୟବସ୍ଥା କରିଥାନ୍ତେ, ଯେକୌଣସି ବ୍ୟବସ୍ଥା। ମହାମାନ୍ୟ ନା, ସେମାନେ ଓଡ଼ିଶାର ଗର୍ବ, ଓଡ଼ିଶାର ଝିଅ, ପ୍ରଥମ ଓଡ଼ିଶା ରାଷ୍ଟ୍ରପତି, ଓଡ଼ିଶାର ଝିଅ ରାଷ୍ଟ୍ରପତି, ତାକୁ ଯଦି ଓଡ଼ିଶା ମାଟିରେ ଏଇଭଳି ଅପମାନ କରାଯାଉଛି, ତାହେଲେ ସାଧାରଣ ଲୋକ କେଉଁଭଳି ଅପମାନିତ ହେଉଥିବେ? ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଜିଲ୍ଲାପାଳ, ମୁଖ୍ୟ ଯତ୍ନୀ ଏବଂ ଲୋକ ସମ୍ପର୍କ ବିଭାଗ ଅଧିକାରୀଙ୍କୁ ଗିରଫ କରାଯାଉ। ଆଉ କେବଳ ଲୋକ ଦେଖାଣିଆ ଠିକା କର୍ମଚାରୀକୁ ସସ୍ପେଣ୍ଡ କରି ଚଳିବ ନାହିଁ ଏବଂ ନିର୍ଦ୍ଦୋଷକୁ ଘୋଡ଼େଇବା ପାଇଁ ଏହା ଚଳିବ ନାହିଁ। ତୁରନ୍ତ ଯେଉଁମାନେ ସମ୍ପୃକ୍ତ, ତୁରନ୍ତ ଗିରଫ କରାଯାଉ।